ମୁଁ ଆଜି କହୁଛି, ମୋ ପାଖରେ ପାସ୍ ନଥିଲା, କିଛି ବି ନଥିଲା। ସବୁ ଜାଗାରେ ସମସ୍ତେ ଜାଣିଛନ୍ତି ଯେ ପୋଲିସର ପ୍ରୋଟେକ୍ସନ୍ ଥିଲା। କେବଳ ମୁଁ ଜଣଙ୍କ ସହିତ କଥା ହେଉଥାଏ, ସେଠି ଜଣେ ନନା ଥିଲେ, କହିଲେ ଠିକ୍ ଅଛି, ତମେ ଆସିଯାଅ, ତମ ପାଖରେ ପହଞ୍ଚିବି। ତ ଆମେ ରାତି 2ଟାରୁ ବାହାରିଥିଲୁ। ତ ତା ଭିତରେ ମୁଁ କେମିତି ରଥ ପାଖରେ ପହଞ୍ଚିଛି ମୁଁ ନିଜେ ମଧ୍ୟ ଜାଣିନି, କିନ୍ତୁ ଆମେ ଫାଇନାଲି ରଥ ପାଖରେ ପହଞ୍ଚିଗଲୁ। ତ ବହୁତ ଜାଗାରେ ଆମକୁ 6 ଜାଗାରେ ପୋଲିସ ଅଟକେଇଥିଲେ, 6 ଜାଗାରେ ମଧ୍ୟ ଚେକିଂ କରିଥିଲେ, କିନ୍ତୁ ମୁଁ ସେଠି କ'ଣ ଦେଖିଛି କ'ଣ କହିଛି ମଧ୍ୟ ମୁଁ ନିଜେ ଜାଣିନାହିଁ। କିନ୍ତୁ ଆମେ ଫାଇନାଲି ରଥ ପାଖରେ ପହଞ୍ଚିଲୁ। ଆଉ ରଥ ଖଳାରେ ମଧ୍ୟ ଯେ କ୍ୟାସେଟ୍ ଉନ୍ମୋଚନ କରିବା ପାଇଁ ତାକୁ ସେ ଯେଉଁ ରହିଛି କମିଟି ରହିଛି, ପରାମର୍ଶ ନେବାକୁ ପଡ଼େ, ତ ସେଠି ମଧ୍ୟ କହିଥିଲେ। କିନ୍ତୁ ମୋର ଗୋଟିଏ ଜିଦ୍ ଥିଲା, ମୁଁ କାଳିଆ ଆଗରେ, ରଥ ଆଗରେ ମୋ 6ଟି ଗୀତର ସିଡି ଉନ୍ମୋଚନ କରିବି, ଯେଉଁ ବାଟେ ହେଇଯାଉ। କିନ୍ତୁ ଭଗବାନଙ୍କ ଦୟାରୁ ସେ ସିଡି ମଧ୍ୟ ଉନ୍ମୋଚନ ହେଲା। ତ ଏମିତି ବି ସେଦିନ ଗୋଟେ ଅନୁଭୂତି, ସେ ବିଜୁ ମଧ୍ୟ ଜାଣିଛନ୍ତି, ଆମେ ଖାଇବା ପାଇଁ ଭୋକରେ ଆମେ 2ଟା ରାତି ମଧ୍ୟ କିଛି ଖାଇନାହୁଁ। ଆମେ ହଠାତ୍ ନା ବସିଛୁ, ସେ ବିଜୁ କହୁଛି ଭାଇ ପାଣି ଦରକାର, ପାଣି ଟିକେ ଆଣି।
ଗୋଟେ ମନ ପ୍ରାଣ ସମର୍ପଣ ଭାବରେ କିଛି ଯଦି କରା ଭାବନ୍ତି, ପ୍ରଭୁ ତାକୁ କେମିତି ହେଲେ ବି ପୂରଣ କରନ୍ତି। ମୁଁ ଭାବୁଛି ଆଜିକା ଦିନରେ ବାବୁ ହେଉଛି ଜ୍ୱଳନ୍ତ ଏକ୍ଜାମ୍ପଲ୍। ଆଜି ଯେଉଁ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ଚାଲିଛି, ଆଉ ସେଇ ଟାଇମ୍ରେ ଏତେ ସୁନ୍ଦର ମ୍ୟୁଜିକ୍ ଆଲବମ୍ ସେ ହେ ଜଗନ୍ନାଥ ମୁଁ ପରା ନିମିତ୍ତ ମାତ୍ର, ଭଜି ଭଜି ତୁମ ନାମ ଯାଉ ଦିନ ସରି, ଏ ଦୁଇଟି ଏତେ ସୁନ୍ଦର ନା। ମୁଁ ହସ୍ପିଟାଲରେ ଥିଲି, ସତ କଥା ବାବୁ କହିଲେ, ସେ ବୋଧେ କ'ଣ ଗୁଣିଗାରେଡ଼ି କରୁଛି ମୁଁ ଜାଣିନି। ଯେତେବେଳେ ବି ଡାକିବ, ଯେଉଁଠି ବି ଥାଏ ମୁଁ ଆସେ। କହିଲେ କି ମ୍ୟାଡ଼ାମ୍ ଗୋଟେ ମ୍ୟୁଜିକ୍ ଆଲବମ୍ ହେଉଛି, ଆଗରୁ ହୋଲିରେ ମଧ୍ୟ ହେଇଥିଲା, ମୁଁ ଆସିଥିଲି। କିନ୍ତୁ ଏଇଠିକି ଆସିଗଲା ପରେ ବାବୁ, ମୁଁ ଭାବୁଛି ପ୍ରଭୁଙ୍କର ବି ନିର୍ଦ୍ଦେଶ ଥିଲା, କାରଣ ମୁଁ ଜାଣିନଥିଲି ବାବୁ ଜଗନ୍ନାଥଙ୍କ ନାଁରେ ହିଁ ଆଜି ମ୍ୟୁଜିକ୍ ଆଲବମ୍ ସେ ଲଞ୍ଚ କରୁଛନ୍ତି। ଏଠି ତ ଚିଫ୍ ଗେଷ୍ଟ ହେଉଛନ୍ତି ଜଣେ ପ୍ରଭୁ ଜଗନ୍ନାଥ। ଆଜି ବାବୁଙ୍କର ଏଇ ଯେଉଁ ଦୁଇଟି ଭକ୍ତିପୂର୍ଣ୍ଣ ଯେଉଁ ଆଜି ରିଲିଜ୍ ହେଲା ଭଜନ, ମୁଁ ଏଥିରେ ଯୋଗ ଦେବାକୁ ଆସିଥିଲି। ପ୍ରଭୁଙ୍କର ଆଶୀର୍ବାଦ। ଆଉ ବହୁତ ସୁନ୍ଦର ନାଁ ଦେଇଛନ୍ତି, ଭଜି ଭଜି ତୋ ନାମ ଚକାନୟନ, ଆଉ ଗୋଟେ ହେଉଛି ତାଙ୍କର ମୁଁ ତ ନିମିତ୍ତ ମାତ୍ର, ଜଗନ୍ନାଥ ମୁଁ ତ ନିମିତ୍ତ ମାତ୍ର। ପ୍ରକୃତରେ ଆମେ ହେଉଛି ନିମିତ୍ତ ମାତ୍ର, ଜଗନ୍ନାଥ ହେଉଛନ୍ତି ଶ୍ରୀହରି ବିଷ୍ଣୁ, ଯିଏକି ସଂସାରର ପାଳନକର୍ତ୍ତା। ଏବେ ରଥଯାତ୍ରା, ପବିତ୍ର ରଥଯାତ୍ରା, ବଡ଼ଦାଣ୍ଡରେ ଅଛନ୍ତି। ଠାକୁରଙ୍କର ଗୋଟେ ଅସୀମ କୃପା କହିବି ଯେ ଏଇ ଟାଇମ୍ରେ ବାବୁ ଏତେ ସୁନ୍ଦର ଗୋଟେ ମ୍ୟୁଜିକ୍ ଆଲବମ୍ ଲଞ୍ଚ କରେଇଛନ୍ତି। ଆଉ ମୁଁ ଭାବିବି ଏଇଟା ମୁଁ ଆସିବା ମଧ୍ୟ ଗୋଟେ ଦୈବୀ ଯୋଗ, ଯେ ପ୍ରଭୁଙ୍କ ଆଶୀର୍ବାଦରୁ ଏଠି ମଧ୍ୟ ମୋ ଚିଫ୍ ଗେଷ୍ଟ ହିସାବରେ ସେ ମୋତେ ଡାକିଲେ। ଏଠି ତ ଚିଫ୍ ଗେଷ୍ଟ ହେଉଛନ୍ତି ଜଣେ ପ୍ରଭୁ ଜଗନ୍ନାଥ ଲୀଳାମୟ। ମୁଁ ବହୁତ ଖୁସି ହେଲି ଆଉ ବାବୁଙ୍କୁ ଧନ୍ୟବାଦ ଦେବି ଆଉ କହିବି ଯେ ଆଉ ଏମିତି ସୁନ୍ଦର ସୁନ୍ଦର ଭଜନ ସେ ରିଲିଜ୍ କରନ୍ତୁ। ଆଗାମୀ 21 ତାରିଖରେ ଆମେ ସମୁଦ୍ର ମହୋତ୍ସବ କରିବାକୁ ଚାହୁଁଛୁ ମହୋଦଧି ପୁରୀରେ, ଯେଉଁଥିରେ କି ପ୍ରଭୁ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦରେ ହେବ। ଆଉ ସେଥିରେ ମଧ୍ୟ ବି ମୁଁ ତାଙ୍କୁ ଆଜି ରିକ୍ୱେଷ୍ଟ କରିଛି ଯେ ସେ ମଞ୍ଚରେ ମଧ୍ୟ ଆମେ ଏଇ ଦୁଇଟି ଯେଉଁ ତାଙ୍କର ଭଜନ ଆଲବମ୍ଟାକୁ ମଧ୍ୟ ବି ଆମେ ଆଉ ଥରେ ପୁନର୍ବାର ଦର୍ଶକଙ୍କୁ ଶୁଣେଇବା। ଆଉ ଯଦି କଳାକାରମାନେ ସେଇ ନାଟ୍ୟ ମଞ୍ଚରେ ଯଦି ମାନେ ପରିବେଷଣ କରିପାରିବେ ମଧ୍ୟ ବହୁତ ବଢ଼ିଆ ହେବ, କାରଣ ଜଗନ୍ନାଥ ସଂସ୍କୃତି ସମୁଦ୍ର ସହିତ ଗୋଟେ ନିଆରା ରିଲେସନ୍। ଯଦି କହିବାକୁ ଯାଏ, ଶ୍ୱଶୁର ଘର ସମୁଦ୍ର। ତ ସେଇ ମୁଁ ଭାବିବି ଏଇଟା ଗୋଟେ ସୁନ୍ଦର ଶ୍ରଦ୍ଧାଞ୍ଜଳି और ଭକ୍ତିପୂର୍ଣ୍ଣ ଅର୍ପଣ ହେବ ପ୍ରଭୁ ନାରାୟଣଙ୍କୁ।